ହେବାକୁ ସ୍ୱପ୍ନ ରଖିଛନ୍ତି କି? ଛୋଟିଆ ସର୍ତ୍ତ ମାନିଲେ ବଦଳିଯିବ ଭାଗ୍ୟ। ମାତ୍ର ୮୭୫ ଟଙ୍କା ନିବେଶ କରି ଆପଣ ୭୫ କୋଟିର ହୋଇପାରିବେ ମାଲିକ, ବଦଳିଯିବ ଭାଗ୍ୟ। କଥାଟି ନିଶ୍ଚୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିବ। ବାସ୍ତବରେ ଏମିତି ଘଟଣା ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ନିକଟରେ ଆମେରିକାରୁ ଏମିତି ଏକ ଖବର ସାମ୍ନାକୁ ଆସିଛି। ଏଠି କୌଣସି ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ ସ୍କିମ୍ କଥା କହୁନୁ, ଏହା ଏକ ହୋଟେଲ ବିକ୍ରିର ଡିଲ୍। ହଁ ଆଜ୍ଞା, ଆମେରିକାରୁ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଚୁକ୍ତିର ଖବର ସାମ୍ନାକୁ ଆସିଛି। ୭୫ କୋଟି ମୂଲ୍ୟର ଏକ ହୋଟେଲ ମାତ୍ର ୮୭୫ ଟଙ୍କାରେ ବିକ୍ରି ହେଉଛି। ଏଭଳି ଡିଲ୍ର ଲାଭ ଉଠାଇବାକୁ ଯଦି ଇଚ୍ଛା କରୁଛନ୍ତି, ତେବେ ଆପଣଙ୍କୁ ଏକ ଛୋଟିଆ ସର୍ତ୍ତ ମାନିବାକୁ ପଡ଼ିବ। ବର୍ତ୍ତମାନ ସମୟରେ ସମସ୍ତେ ନିଜର ସମ୍ପତ୍ତି ପାଇଁ ବ୍ୟସ୍ତ। ଶସ୍ତାରେ ସମ୍ପତ୍ତି ପାଇବାର ସୁଯୋଗ କେହି ବି ହାତଛଡ଼ା କରନ୍ତି ନାହିଁ। ସମ୍ପତ୍ତି ହାତେଇବାର ଅନେକ ଆଶ୍ଚର୍ଯ୍ୟଜନକ କାହାଣୀ ସାମ୍ନାକୁ ଆସେ। ଆମେରିକାର ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଯେ କେହି ବି ଚାହିଁବେ ୭୫ କୋଟି ଟଙ୍କାର ସମ୍ପତ୍ତି କିଣିପାରିବେ, ଯେଉଁଥିପାଇଁ କିଛି ସର୍ତ୍ତ ରହିଛି ଯାହାକୁ ମାନିବାକୁ ପଡ଼ିବ। କଲୋରାଡୋର ଡେନଭରରେ ରହିଛି ଏକ ଆଲିସାନ ହୋଟେଲ। ୭୫ କୋଟିର ଏହି ହୋଟେଲକୁ କିଣିବାକୁ ହେଲେ ଦେବାକୁ ପଡ଼ିବ ମାତ୍ର ୮୭୫ ଟଙ୍କା। କିନ୍ତୁ ରହିଛି ଛୋଟିଆ ସର୍ତ୍ତ। ଯିଏ ବି ଏହି ହୋଟେଲକୁ କିଣିବେ, ଏଠାରେ ପ୍ରଥମ ସର୍ତ୍ତ କ୍ରେତାଙ୍କୁ ହୋଟେଲର ପୁନଃ ନିର୍ମାଣ ଏବଂ ହୋଟେଲର ଲାଭ କ୍ଷତିର ଦାୟିତ୍ୱ ନେବାକୁ ପଡ଼ିବ। କେବଳ ଏତିକି ନୁହେଁ, ହୋଟେଲଟି କୌଣସି ବଡ଼ବଡ଼ିଆଙ୍କ ପାଇଁ ବ୍ୟବହାର କରିପାରିବେ ନାହିଁ। ଗରିବ ଏବଂ ବାସହୀନ ଲୋକଙ୍କ ପାଇଁ ଯେପରି ଏହା ସମ୍ପୂର୍ଣ୍ଣ କାମରେ ଆସିବ। କୌଣସି ବିଜନେସ୍ ପାଇଁ ମଧ୍ୟ ବ୍ୟବହାର କରିପାରିବେ ନାହିଁ। କେବଳ ଏତିକି ନୁହେଁ, ଶୁଣିଲେ ଆହୁରି ଆଶ୍ଚର୍ଯ୍ୟ ଲାଗିବ, ୯୯ ବର୍ଷ ପାଇଁ ବାସହୀନ ଲୋକଙ୍କୁ ମାଗଣାରେ ରହିବାକୁ ଦେବାକୁ ପଡ଼ିବ। ଯଦି ପୁଣି ଆପଣ ଭାବୁଛନ୍ତି ଯେ ଏମିତି କରିବା ଦ୍ୱାରା ହୋଟେଲଟି ପୁରା ଆପଣଙ୍କର ହୋଇଯିବ, ତେବେ ଆପଣ ଭୁଲ ଚିନ୍ତା କରୁଛନ୍ତି। ହୋଟେଲକୁ ପ୍ରଥମେ ସମ୍ପୂର୍ଣ୍ଣ ନବୀକରଣ ମଧ୍ୟ କରିବାକୁ ପଡ଼ିବ, କିନ୍ତୁ ଯାହା ପାଇଁ ଆପଣଙ୍କୁ ନିଜ ପକେଟରୁ ସବୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କାରଣ ଏହି ହୋଟେଲଟି ଅନେକ ବର୍ଷର ପୁରୁଣା, ତେଣୁ ଏହାର ସବୁ ସମ୍ପତ୍ତିକୁ ବିକ୍ରି କରିବା ପାଇଁ ସ୍ଥିର କରାଯାଇଛି। ଏଭଳି ଏକ ଡିଲ୍ର ଖବର ସାରା ବିଶ୍ୱରେ ବ୍ୟାପିବାରେ ଲାଗିଛି ଏବଂ ଅନେକ ଲୋକ ଏହି ଖବର ଉପରେ ନିଜର ଆଗ୍ରହ ମଧ୍ୟ ଦେଖାଉଛନ୍ତି। ଏପରି ପରିସ୍ଥିତିରେ ଯଦି ଏତେ କମ୍ ଟଙ୍କାରେ ୭୫ କୋଟିର ଡିଲ୍ କରିବାକୁ ଚାହୁଁଛନ୍ତି, ଏହାର ସମସ୍ତ ସର୍ତ୍ତ ମାନିବାକୁ ପଡ଼ିବ। ନ୍ୟୁୟର୍କର ଏକ ପୋଷ୍ଟ ଅନୁଯାୟୀ ହୋଟେଲଟି ଯେପରି ଅଛି ସେହିପରି ହିଁ ବିକ୍ରି ହେବ ଏବଂ ଏହାକୁ କିଣିଥିବା ବ୍ୟକ୍ତି କେବଳ ଅସହାୟ ଲୋକଙ୍କୁ ଏଠାରେ ରହିବାକୁ ଦେବେ। ଏହି କ୍ଷେତ୍ରରେ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଏତେ ସର୍ତ୍ତ ସତ୍ତ୍ୱେ ଏହି କୋଠା କିଣିବା ପାଇଁ ଅନେକ ଆବେଦନ ଆସୁଛି। ଡେନଭର ଡିପାର୍ଟମେଣ୍ଟ ଅଫ୍ ହାଉସିଂ ଷ୍ଟାବିଲିଟିର ମୁଖପାତ୍ର ଉଡବରି ଏହି ବର୍ଷ ଶେଷ ସୁଦ୍ଧା ଏହି ହୋଟେଲ ପାଇଁ ଜଣେ କ୍ରେତା ପାଇବା ଏବଂ ସିଟି କାଉନସିଲରୁ ଅନୁମୋଦନ ପାଇବାର ଆଶା ରଖିଛନ୍ତି। Bureau report, Nandighosh digital.